ମଧୁମେହ ବା ଡାଇବେଟିସ୍ ରୋଗ କାରଣରୁ ମୁଣ୍ଡ ବୁଲାଉଛି କିମ୍ବା ବେହୋସ ଭଳି ଅନୁଭବ ହେଉଛି କି? ତାହେଲେ ଆପଣାନ୍ତୁ ଏହି ଘରୋଇ ଉପଚାର ଏବଂ ପାଆନ୍ତୁ ଏହି ସମସ୍ୟାରୁ ମୁକ୍ତି। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ବର୍ତ୍ତମାନ ଯୁଗରେ ସମସ୍ତେ ଡାଇବେଟିସ୍ ରୋଗର ଶିକାର ହେଉଛନ୍ତି। ଏଥିପାଇଁ ବେଳେବେଳେ ସୁଗାର ଲେବୁଲ୍ କମ୍ ହେଲେ ମୁଣ୍ଡ ବୁଲାଇଥାଏ। ଏହା ବ୍ୟତୀତ ଉଚ୍ଚ ରକ୍ତଚାପ, ଡିହାଇଡ୍ରେସନ୍ କିମ୍ବା ମଧୁମେହର ଔଷଧ ପ୍ରଭାବ ହେତୁ ମୁଣ୍ଡ ବୁଲାଇବା ସମସ୍ୟା ଦେଖାଯାଏ। କେବଳ ଏତିକି ହିଁ ନୁହେଁ, ମଧୁମେହ ଶରୀରର ଅନେକ ଅଙ୍ଗରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଏହି କାରଣରୁ ଅନେକ ଲକ୍ଷଣ ଦେଖାଯାଇପାରେ, ଯେଉଁଥିରୁ ମୁଣ୍ଡ ବୁଲାଇବା ମଧ୍ୟ ଏକ ପ୍ରକାର ସମସ୍ୟା। ତେବେ ଏହି ମଧୁମେହ ସମୟରେ ମୁଣ୍ଡ ବୁଲାଇବା ସମସ୍ୟାକୁ ଆପଣ କିଭଳି ଦୂର କରିବେ, ତା ପାଇଁ ଆସନ୍ତୁ ଜାଣିବା କିଛି ଘରୋଇ ଉପଚାର। ତେବେ ମଧୁମେହରେ ବା ଡାଇବେଟିସ୍ରେ ମୁଣ୍ଡ ବୁଲାଇବା ସମୟରେ ଆପଣ ଅଁଳା ଖାଇପାରିବେ। ଅଁଳାରେ ଭିଟାମିନ୍ ସି ଏବଂ ଭିଟାମିନ୍ ଏ ରହିଥାଏ। ଏହା ବ୍ୟତୀତ ତାହାକୁ ଗୋଲମରିଚ ଦ୍ୱାରା ଖାଇଲେ ରକ୍ତ ପ୍ରବାହ ଭଲ ରୁହେ, ଆପଣଙ୍କ ମୁଣ୍ଡ ବୁଲାଇବା ସମସ୍ୟାରୁ ମୁକ୍ତି ପାଆନ୍ତି। ଆପଣ 15 ଗ୍ରାମ ଅଁଳା ନେଇ ସେଥିରେ ଶୁଖିଲା ଲଙ୍କା କିଛି ଏବଂ ମିଶ୍ରି ମିଶାଇ ଏହାକୁ ଖାଆନ୍ତୁ। ସେହିଭଳି ଗଭୀର ନିଶ୍ୱାସ ନିଅନ୍ତୁ। ଯଦି ଆପଣ ମୁଣ୍ଡ ବୁଲାଇବାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଏକ ସହଜ ଘରୋଇ ଉପଚାର ହେଲା ଗଭୀର ନିଶ୍ୱାସ ନେବା। ଗଭୀର ନିଶ୍ୱାସ ନେବା ଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ମସ୍ତିଷ୍କରେ ପହଞ୍ଚେ, ଯେଉଁ କାରଣରୁ ମୁଣ୍ଡ ବୁଲାଇବା ବନ୍ଦ ହୋଇଯାଏ ଏବଂ ଆରାମ ମିଳିଥାଏ। ଏହା ବ୍ୟତୀତ ଖାଦ୍ୟରେ ଭିଟାମିନ୍ ଏ, ଫାଇବର, ଆଇରନ୍ ଇତ୍ୟାଦି ପୁଷ୍ଟିକର ଖାଦ୍ୟକୁ ଆପଣ ଅନ୍ତର୍ଭୁକ୍ତ କରନ୍ତୁ। ସେହିଭଳି ଆପଣ ଅଦା ଖାଇପାରିବେ। ମଧୁମେହରେ ଅଦା ଖାଆନ୍ତୁ। ଅଦାକୁ ଚାରେ ପିଅନ୍ତୁ କିମ୍ବା ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟି ଖାଆନ୍ତୁ କିମ୍ବା ଏହାକୁ ଚୋବାନ୍ତୁ। ତେବେ ଆପଣଙ୍କ ମୁଣ୍ଡ ବୁଲାଇବା ସମସ୍ୟାଟି ମଧ୍ୟ ଭଲ ହେବ। ଲେମ୍ବୁକୁ ମଧ୍ୟ ଆପଣ ଖାଇପାରିବେ। ଲେମ୍ବୁରେ ଭିଟାମିନ୍ ସି ରହିଥାଏ। ଏହା କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ନାହିଁ, ବରଂ ଏହା ଶରୀରକୁ ହାଇଡ୍ରେସନ୍ ମଧ୍ୟ କରିଥାଏ। ଏହାଦ୍ୱାରା ମୁଣ୍ଡ ବୁଲାଇବା ସମୟରେ ଆରାମ ମିଳିଥାଏ। ଯଦି ଆପଣଙ୍କର ମୁଣ୍ଡ ବୁଲାଉଛି, ତେବେ ଏକ ଗ୍ଲାସ୍ ଉଷୁମ ପାଣିରେ ଆପଣ ଲେମ୍ବୁ ମିଶାଇ ପିଇପାରିବେ। ଆଉ ଶେଷରେ ଆପଣ ମହୁକୁ ଖାଇପାରିବେ। ଯେଉଁମାନଙ୍କର ଚିନି ଖାଇବାରେ ସମସ୍ୟା ଥାଏ, ସୁଗାର ଲେବୁଲ୍ କମ୍ ହୋଇଯାଇଥିଲେ ମୁଣ୍ଡ ବୁଲାଇ, ତାଙ୍କୁ ଚିନି ବଦଳରେ ଆପଣ ମହୁ ଖାଇପାରିବେ। ମହୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳେ, ଯେଉଁଥିପାଇଁ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ରହିଥାଏ। ତେବେ ଡାଇବେଟିସ୍ ବା ମଧୁମେହ ରୋଗୀମାନଙ୍କର ଯଦି ଏହି ମୁଣ୍ଡ ବୁଲାଇବା ସମସ୍ୟା ରହୁଛି, ତେବେ ଏହି ଘରୋଇ ଉପଚାରକୁ ଆପଣାଇ ପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।